ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନେତୃତ୍ୱ ପରିବର୍ତ୍ତନ ପାଇଁ ମେଳି ବାନ୍ଧିଲେ ମୂଳ କର୍ମୀ। ଆଜି ବିଜୁ ଜନତା ଦଳ ଜଳେଶ୍ୱର ତରଫରୁ ନିର୍ବାଚନ ମଣ୍ଡଳୀୟ କର୍ମୀ ସମ୍ମିଳନୀ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ନଛିମପୁର ପଞ୍ଚାୟତର ସଦସ୍ୟ ବ୍ରଜମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2024 ସାଧାରଣ ନିର୍ବାଚନରେ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା, ବିଜୁ ଜନତା ଦଳକୁ ମଜବୁତ କରିବା ସଙ୍ଗେ ସଙ୍ଗେ ସଂଗଠିତ କରିବା, ଜଳେଶ୍ୱରର ନେତୃତ୍ୱ ପରିବର୍ତ୍ତନ କରିବା, ସ୍ଥାନୀୟ ବିଧାୟକ ସାଧାରଣ ଲୋକଙ୍କ ପ୍ରତି ବୈମାତୃକ ମନୋଭାବ, ଏକଛତ୍ରବାଦ, ସାଧାରଣ କର୍ମୀମାନଙ୍କ ପ୍ରତି ଅବହେଳା ବିଷୟରେ ଆଲୋଚନା ହେବା ସହିତ ଆଗାମୀ ଦିନରେ ଜଳେଶ୍ୱରର ନୂତନ ନେତୃତ୍ୱ ଆଣିବା ପାଇଁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟତଃ ଯୁବନେତା କାଳୀଚରଣ ଦାସ, ସତ୍ୟଶୋଭ ମିଶ୍ର, ଚନ୍ଦନ କର, ରସବିହାରୀ ରଣା, ପୂର୍ବତନ ବିଜୁ ଜନତା ଦଳର ବ୍ଲକ ସଭାପତି ଭୂପତି ମିର୍ଦ୍ଧା, ସୁଧୀର ପାତ୍ର, ରବୀନ୍ଦ୍ର ଗିରି, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀକଣ୍ଠ ମହାନ୍ତି, ରାଜେନ୍ଦ୍ର ପାତ୍ର, କାହ୍ନୁଚରଣ ଦାସ, ରମେଶ ପାତ୍ର, ଲକ୍ଷ୍ମୀଧର ବେହେରା, ରଣଜିତ ପାତ୍ର, ରବୀନ୍ଦ୍ର ନନ୍ଦୀ, ରବୀନ୍ଦ୍ର ବେହେରା, ବାବୁରାମ ଦାସ, ଦୀନବନ୍ଧୁ ସାହୁ, ଦୁର୍ଗାଶଙ୍କର ଭୂୟାଁ, ମନ୍ମଥ ଅଧିକାରୀ, ସୁଦର୍ଶନ ବିଶ୍ୱାଳ, ରାଜେଶ ଜେନା, ଗୋପାଳ ଆଚାର୍ଯ୍ୟ, ଉଦୟ ଟୁଡୁ ପ୍ରମୁଖ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 49ଟି ପଞ୍ଚାୟତ ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିର 17ଟି ୱାର୍ଡର ଛାତ୍ର, ଯୁବକ, ମହିଳାମାନଙ୍କୁ ନେଇ ବିଜୁ ଜନତା ଦଳର ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ କର୍ମୀ ବୈଠକ ହେଇଥିଲା, ସେ ନେଇ କ'ଣ କହିବେ, ଉଦ୍ଦେଶ୍ୟ କ'ଣ ଅଛି?
ଆଜି 35 ଗୋଟି ଗ୍ରାମ ପଞ୍ଚାୟତ ଜଳେଶ୍ୱର ବ୍ଲକ ମ୍ୟୁନିସିପାଲିଟି 17 ୱାର୍ଡ଼ରୁ, ବସ୍ତା ବ୍ଲକର 14 ଗ୍ରାମ ପଞ୍ଚାୟତରୁ ସୀମିତ ହିସାବରେ ନେତୃତ୍ୱମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଆଜି ସବୁ ନେତୃତ୍ୱ ମଧ୍ୟ ଏକତ୍ରିତ ହେଇଥିଲେ। ଆମର ପ୍ରଥମ ଆଭିମୁଖ୍ୟ ହେଉଛି ଯେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏବଂ ଜଳେଶ୍ୱରରେ ନେତୃତ୍ୱ ପରିବର୍ତ୍ତନ କରିବୁ। ଏଇଟା ହେଉଛି ମୂଳ ଆମର ଲକ୍ଷ୍ୟ ଏବଂ ଏଇଥିରେ ଯୁବଶକ୍ତି, ମାତୃଶକ୍ତି ଏବଂ ବୟସ୍କ ବୁଦ୍ଧିଜୀବୀମାନେ ମଧ୍ୟ ଆଜି ସାମିଲ ହେଇଥିଲେ। ସେମାନେ ମଧ୍ୟ ବକ୍ତବ୍ୟ ବି ରଖିଛନ୍ତି, ନିଜର ମତାମତ ମଧ୍ୟ ରଖିଛନ୍ତି ଯେ ଜଳେଶ୍ୱରରେ ନେତୃତ୍ୱ ପରିବର୍ତ୍ତନ କରାଯାଉ। ଏଇଟା ହେଉଛି ଆମର ମୂଳ ଆଭିମୁଖ୍ୟ।
ମନ୍ତ୍ରୀର କର୍ମୀମାନେ କହୁଛନ୍ତି ଅଶ୍ୱିନୀ ବାବୁ ଟିକଟ ପାଇବେ, ଆପଣ କେତେ ଭାବୁଛନ୍ତି ଆପଣ ପାଇବେ?
ମୁଁ ଜାଣେ ସାରା ଓଡ଼ିଶାରେ ଗୋଟିଏ ଟିକଟ କେବଳ ନିଷ୍ପତ୍ତି ହେଇଛି, ଫାଇନାଲ୍ ହେଇଛି। ସେଇଟା ହେଉଛି ଆମ ଦଳର ସଭାପତି ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଟିକଟ କେବଳ ଫାଇନାଲ୍ ହେଇଛି, ଆଉ ଦ୍ୱିତୀୟ ଟିକଟ ପ୍ରାୟ ଫାଇନାଲ୍ ହେଇନାହିଁ। ସିଏ କେମିତି ଜାଣିଲେ, କେଉଁ ଦପ୍ତରରୁ ଜାଣିଲେ, ସେ ମଧ୍ୟ ପରିପ୍ରକାଶ କରିବା ଉଚିତ।
ଆଉ ଗୋଟେ ଲୋକଙ୍କର ଗୋଟେ ଗୁଜବ ଉଠୁଛି, ଯଦି ଇଲେକ୍ସନ ଟାଇମ୍ ଆସିଲେ ଆପଣ ଯଦି ପଇସା ପତ୍ର ନେଇକି ହରିଯାଆନ୍ତି, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ସିଏ ଯେତେବେଳେ ଗୋଟିଏ ଶତ୍ରୁ ଆଖିରେ ଆମକୁ ଯେତେବେଳେ ଦେଖୁଛନ୍ତି, ସେ ବିଭିନ୍ନ ପ୍ରକାର ଗୁଜବ ତିଆରି କରିବେ, କିନ୍ତୁ ସେ ଗୁଜବ ଏଠି କିଛି କାମ ଦେବ ନାହିଁ ଯେ ପଇସା ନେଇ କିଏ କେଉଁଠି ବିକ୍ରି ହେବା ପାଇଁ ଏଠି କେହି ଆସିନାହିଁ। ଆମେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଆସିଛୁ, ବିଜୁ ଜନତା ଦଳକୁ ଜିତିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ। କାହା ପାଖରୁ ପଇସା ନେବା ପାଇଁ ଏଠି ଆମେ ଏକତ୍ରିତ ହେଇନୁ।
ଦଳ ଯଦି ପୁଣି ଅଶ୍ୱିନୀ ବାବୁକୁ ଟିକଟ ଦେବେ, ଆପଣମାନେ କ'ଣ ତାଙ୍କ ସହିତ ସହଯୋଗ କରିବେ ନା କ'ଣ କରିବେ?
ଆମେ ଲଢ଼ିବୁ।
ସତ୍ୟଶୋଭନ ମିଶ୍ର, ପୂର୍ବତନ ସରପଞ୍ଚ, କେମ୍ସାଇ ଜିପି।
ଆଜି ଏଇଠି ବିଜୁ ଜନତା ଦଳ ଯେଉଁ ସମ୍ମିଳନୀ କରାଯାଇଛି, କାରଣ କ'ଣ କରାଯାଇଛି?
ନେତୃତ୍ୱ ପରିବର୍ତ୍ତନ ପାଇଁ ଏ ସମ୍ମିଳନୀ ଆମେ କରିଛୁ। ଅଶ୍ୱିନୀ ପାତ୍ରଙ୍କର ବହୁତ ଲାଞ୍ଛନା, ବହୁତ ଦୁଃଖ କଷ୍ଟ ଆମେ ଭୋଗି ସାରିଲୁଣି। ଆମେ ମୂଳ ବିଜେଡ଼ି ଆଜ୍ଞା, ମୂଳ ବିଜେଡ଼ି ହିସାବରେ ସିଏ ଯେଭଳିଆ ଟ୍ରିଟ୍ କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆଜି ଦେଖୁଥିବେ ଆପଣମାନେ, ଏଠି 600-700 ଲୋକ ହେଇଥିଲେ। ସମସ୍ତେ ହେଉଛନ୍ତି ଜଣେ ଜଣେ ଲଢ଼ୁଆ ପୁଅ, ଯିଏକି ତାଙ୍କ ପାଇଁ ଲହୁ ଲୁହାଣ ହେଇକି ତାଙ୍କୁ ଜିତିଥିଲେ। ଆମ ପାଇଁ ସେ ଆଜି ଦାଦାଗିରି ଦେଖୁଛନ୍ତି, ଯିଏକି ଆମକୁ ବହୁତ ନିର୍ଯାତନା ଦେଇଛନ୍ତି। ତାହା ସହି ନପାରି ଆମେ ନେତୃତ୍ୱ ପରିବର୍ତ୍ତନ କରିବୁ। ନୂଆ ଲୋକ, ନୂଆ ମୁହଁ, ନୂଆ ଚେହେରାକୁ ଏଠି ଦିଆଯାଉ ବୋଲି ଆମେ ଆମ ଦଳ ତରଫରୁ, ଦଳ ଆପଣମାନଙ୍କ ମାଧ୍ୟମରେ ଆମ ଦଳକୁ ଅପିଲ କରୁଛୁ। ତେଣୁ ଏ ଶେଷ ଅପିଲ ହେବ ଆମ ପାଇଁ। ଆମେ ଲଢ଼ିବୁ, ଅଲବତ ଲଢ଼ିବୁ। ଆଗାମୀ ଦିନରେ ଅଶ୍ୱିନୀ ପାତ୍ର ଆମେ ଚାହୁଁନା।
ମୋ ନାମ ଶ୍ରୀ ଭୂପଚରଣ ମିର୍ଦ୍ଧା। ମୁଁ ବ୍ଲକ ବିଜୁ ଜନତା ଦଳର ପୂର୍ବତନ ସଭାପତି, ଜଳେଶ୍ୱର।
ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ହେଇଛି, ଆଜି କୌଣସି ବିଧାୟକ ଦେଖିବାକୁ ମିଳୁନି କି ଚେୟାରମ୍ୟାନ୍ ଦେଖିବାକୁ ମିଳୁନି। ଏ ବାବଦରେ କ'ଣ କହିବେ ଆପଣ? କେମିତି ଆଜି କର୍ମୀ ସମ୍ମିଳନୀ?
ଏଟା ଆଜିକା କଥା ନୁହେଁ, ପ୍ରାୟ ଏପ୍ରିଲ ମାସ ପାଖରୁ ଏଭଳି ପରିସ୍ଥିତି ଚାଲିଛି। କାରଣ ବିଧାୟକ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। ସେ କିଛି ମୁଷ୍ଟୁମେୟ ଲୋକଙ୍କ କଥାରେ ପଡ଼ି ସେ ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି, ଯାହାକି ତାଙ୍କର ବୟସ ହେଇଗଲାଣି ଅତ୍ୟଧିକ, ତେଣୁ ତାଙ୍କର ମତିଭ୍ରମ ବି ହେଇଯାଇଛି। ଯାହାଫଳରେ ଯେଉଁଠି ମିଟିଂ କରୁଛନ୍ତି ସେ ସେଠି ଜଣେ ମନ୍ତ୍ରୀ ଯିବା ସ୍ଥଳେ ଯଦି 30, 40, 50 ଲୋକ ହୁଅନ୍ତି, ୟାଠାରୁ ଲଜ୍ଜାକର ବିଷୟ କ'ଣ ଅଛି? ତେଣୁ ଯେଉଁମାନେ କି ଅତୀତର ବିଜୁ ଜନତା ଦଳର ଲୋକ ଥିଲେ, ସେମାନଙ୍କୁ ବର୍ତ୍ତମାନ ଅଣଦେଖା କରାଯାଉଛି। ଯାହାକି ସ୍ୱର୍ଗତ ଗୌରପାଳ ଦାସ ଦେହାନ୍ତ ପରେ ଆଜି ବିଜୁ ଜନତା ଦଳକୁ ଯେଉଁମାନେ ପୂର୍ବରୁ ଗଠନ କରିଥିଲେ, ଆଜି ସେମାନଙ୍କୁ ବାଦ ଦେଇ କିଛି କଂଗ୍ରେସ, କିଛି ବିଜେପି, କିଛି ଟାଉଟରମାନଙ୍କୁ ନେଇ ଆଜି ମନ୍ତ୍ରୀ ଶାସନ କରୁଛନ୍ତି। ତେଣୁ ସେଥିରେ ଆମେ ଯୁବଶକ୍ତି ତଥା ମୁଷ୍ଟିମେୟ ଯେଉଁମାନେ କି ବିଜୁ ଜନତା ଦଳକୁ ବଞ୍ଚି ରଖିଲେ, ସେମାନେ ଆଜି ଅଲଗା ଭାବେ ପ୍ରାୟ 3ଟା ମିଟିଂ ହେଇଗଲାଣି। କାରଣ ଗୋଟେ କାଳିକାପୁର ମକରମେଳା ରହିଲା।
2024 ନିର୍ବାଚନରେ କିଏ ଆପଣଙ୍କର ପ୍ରାର୍ଥୀ ଭାବୁଛନ୍ତି?
ପ୍ରାର୍ଥୀ ଆମର ବର୍ତ୍ତମାନ ବ୍ରଜମୋହନ ପ୍ରଧାନଙ୍କୁ ଆମେ ପ୍ରାର୍ଥୀ ଭାବେ ସ୍ୱୀକାର କରୁଛୁ। ଆଗାମୀ ଦିନରେ ସେ
ଯଦି ଆଜି ଯେଉଁ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ, ଏଠି କୌଣସି ନେତାମାନଙ୍କୁ ଦେଖିବା, ବିଧାୟକ ଦେଖିବାକୁ ମିଳୁନି କି ଚେୟାରମ୍ୟାନ୍ ଦେଖିବାକୁ ମିଳୁନି, କ'ଣ କହିବେ?
ଚନ୍ଦନ କୁମାର କର।
କ'ଣ ସମ୍ମିଳନୀ କ'ଣ?
ଏ ସମ୍ମିଳନୀ ହେଉଛି ମହାସମ୍ମିଳନୀ। ଏ ସମ୍ମିଳନୀ ହେଉଛି ଯୁବମାନଙ୍କ ସମ୍ମିଳନୀ। ଏ ସମ୍ମିଳନୀ ହେଉଛି ମହିଳାମାନଙ୍କର ସମ୍ମିଳନୀ। ଯେହେତୁ ନବୀନ ପଟ୍ଟନାୟକ ନେତୃତ୍ୱ ଦେଉଛି ଯୁବମାନଙ୍କୁ, ତେଣୁ ଆଗାମୀ ଆଜିର ଭବିଷ୍ୟତ କାଲିର ଶିଶୁ ଯେଉଁମାନଙ୍କୁ କୁହାହେଉଛି, ସେ ହେଉଛି ଜଳେଶ୍ୱର ଭବିଷ୍ୟତ। ଆମର ଯୁବ ନେତୃତ୍ୱର ଆଜି ମିଟିଂ ହେଇଛି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.